ସରକାରଙ୍କ ଜନବିରୋଧୀ ନୀତି ଯୋଗୁଁ ସାରା ଦେଶରେ ଦରଦାମ ଆକାଶଛୁଆଁ ବୃଦ୍ଧି ଘଟିଛି। ଦେଶର ଆର୍ଥିକ ସ୍ଥିତି ଖରାପ ରହିଛି। ଟଙ୍କାର ମୂଲ୍ୟ ଦୁର୍ବଳ ହେବାରେ ଲାଗିଛି। ଏହାର ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଦରଦାମ ବୃଦ୍ଧି ବିରୋଧରେ କଂଗ୍ରେସର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛି। ଘେରାଉ ସମୟରେ ପୋଲିସ ସହ କଂଗ୍ରେସ କର୍ମୀ ଓ ନେତାଙ୍କ ସହ ହୋଇଥିଲା ଧସ୍ତାଧସ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ପୋଲିସ ବ୍ୟାରିକେଡ୍ ଭାଙ୍ଗି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଧସେଇ ପଶିଥିଲେ କଂଗ୍ରେସର ଶତାଧିକ ନେତା ଓ କର୍ମୀ। ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ପୋଲିସ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ସମେତ ଦଳୀୟ ନେତା ଓ କର୍ମୀଙ୍କୁ ଉଠାଇ ନେଇଥିଲେ। ପରେ ଉଠାଇ ନେଇଥିବା କର୍ମୀଙ୍କୁ ଛାଡ଼ି ଦେଇଥିବା ସୂଚନା। ଘେରାଉରେ ଜିଲ୍ଲା କଂଗ୍ରେସ, ମହିଳା କଂଗ୍ରେସ, ଯୁବ, ଛାତ୍ର, କୃଷକ ସଂଗଠନର କର୍ମୀମାନେ ସାମିଲ ହୋଇଥିଲେ।
ବନ୍ଦ ହଉ, ଆଉଟସୋର୍ସିଂ ସିଷ୍ଟମ ବନ୍ଦ ହଉ। ଚାଷୀମାନେ
ଯଦି ଚଳିବନି, ଯଦି ଚଳିବନି।
ମାନେ ଜାଣିଛନ୍ତି ଯେ ସାରା ରାଜ୍ୟରେ ଆଜି ଆନ୍ଦୋଳନ ଜାରି ରଖିଛି, ସତ୍ୟାଗ୍ରହ ଆନ୍ଦୋଳନ। ଏଇଟା ସାଧାରଣ କଥା, ଏଇଟା କଂଗ୍ରେସ ଦଳର କଥା ନୁହେଁ, ସାଧାରଣ ଲୋକଙ୍କର କଥା, ସାଧାରଣ ମା ଭଉଣୀଙ୍କର କଥା। ଏଇଟା କଥା ଉଠୁଛି, ଯେତେବେଳେ ମୋଦି ସରକାର ଆସିଲେ ସେତେବେଳେ ଯେଉଁ କଥା ଦେଇଥିଲେ ଯେ ନିଯୁକ୍ତି କଥା ଉଠୁ, ଚାକିରି କଥା ଉଠୁ, ଯେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ପିଲାମାନଙ୍କୁ ଯେ ନିଯୁକ୍ତି ଦେବେ ବୋଲିକିରି, ତାଙ୍କର କେତେ ଦୂର କଥା ରହିଲା? ଆଜି ଦେଖନ୍ତୁ ଯେ ଗରିବ ଲୋକ, ଯେ ସାଧାରଣ ଚାଷୀ, ଯେ ସାଧାରଣ ଗରିବ ଲୋକ, ସେ ଦଳର ହୁଅନ୍ତୁ ବା ଦଳର ନ ହୁଅନ୍ତୁ, ଗରିବଙ୍କ କଥା ଏଇଠି ଉଠୁଛି ଯେ ସେମାନେ ଭାତ ନ ଖାଇଲେ ମଧ୍ୟ, ରୁଟି ନ ଖାଇଲେ ମଧ୍ୟ ସେମାନେ ଚୁଡ଼ା ଆଉ ମୁଢ଼ିରେ ତାଙ୍କର ପେଟ ପୁରୁଥିଲା। ସବୁବେଳେ ଚୁଡ଼ା ମୁଢ଼ି ଖାଇ ସେମାନେ ଚାଷବାସକୁ ଯାଉଥିଲେ ଏବଂ ସେଇଟା ହେଉଛି ଗରିବ ଲୋକଙ୍କର ଖାଦ୍ୟ। ସେଥିରେ ଯଦି GST ଲାଗୁ କରିଲେ ଏ ସରକାର, ତେଣୁ ସାଧାରଣ ମା ଭଉଣୀଙ୍କ ପେଟକୁ ଲାତ ମାରୁଛନ୍ତି ଏ ସରକାର। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଉଛି ବିଜେଡ଼ି ଆଉ ବିଜେପି। ତେଣୁ ସିଏ ହେଉଛନ୍ତି ଭାଇ ଭାଇ। ତେଣୁ ସେ ଯେଉଁ ଲୋକମାନଙ୍କୁ ହତାଦର ଆଉ ହେନସ୍ଥା କରୁଛନ୍ତି, ତାଙ୍କର ଯେଉଁ ଲୁହ, ମାଆମାନଙ୍କର ଲୁହ ଯେଉଁ ପଡ଼ୁଛି, ଯେ ସାଧାରଣ ମା ଚାହେଁ ଯେ ତାର ପିଲାକୁ କିଭଳି ଭାବରେ ଯେ ଏତେ ଚାଷ କରିକିରି, କୁଲି କରିକିରି ଯେଉଁ ପିଲାଟାକୁ ମଣିଷ କରିଛି, ପାଠ ପଢ଼େଇଛି, ସେ କେମିତି କେଉଁଠି ଚାକିରି କରୁ ଆଉ ତାଙ୍କର ପରିବାର ଭଲରେ ରୁହନ୍ତୁ, କିଛି ଇନକମ୍ କରୁ। କିନ୍ତୁ ଏ ସରକାର ଚାହୁଁନାହାନ୍ତି ଯେ ସେ ଦାଦନ ଖଟିବାକୁ ଯାଉ। ତେଣୁ ମୁଁ ଏ ସରକାରଙ୍କୁ କଂଗ୍ରେସ ଦଳ ଏବଂ ଜିଲ୍ଲା କଂଗ୍ରେସ କମିଟି ଆହ୍ୱାନ କରୁଛି, ଜଣାଉଛି ଯେ ସେ GST ଉଠାନ୍ତୁ ଏବଂ ଗରିବ ଲୋକଙ୍କୁ ସାଙ୍ଗରେ ନିଅନ୍ତୁ, ଗରିବର ଦୁଃଖ ବୁଝନ୍ତୁ।